ଏ ନରେନ୍ଦ୍ର ମୋଦୀ କି ଚାପୁଡ଼ା ଦେଲାନି? ଏ ଭାରତର ପ୍ରଧାନମନ୍ତ୍ରୀ, 140 କୋଟି ଲୋକଙ୍କର ଦେଶର ପ୍ରଧାନମନ୍ତ୍ରୀ, 450 ଟଙ୍କା ଖାଲି ଫରେନ୍ ସଉକରେ ଆର ଖର୍ଚ୍ଚ ସରିଲାଣି। ଏ ଗରିବ ଜନତା ଭାରତବର୍ଷର 450 କୋଟି ନରେନ୍ଦ୍ର ମୋଦୀ ଏ ଗରିବ ଲୋକଙ୍କ ପଇସା ଧରି ସାରା ଫରେନ୍ ବୁଲି 33ଟା ଦେଶ ବୁଲିକିରି ଖାଲି ଆୱାର୍ଡ଼ ଗ୍ରହଣ କରୁ କରୁ ଆଗ ଦିନ ଯାଉଛି। ଏ ପ୍ରଧାନମନ୍ତ୍ରୀ ଭାରତବର୍ଷ କେତେ ଦିନ ରହୁଛନ୍ତି? ଏ ଟୁରିଷ୍ଟ ଭାବିକି ବୁଲୁଛନ୍ତି ଏ ଗରିବ ପଇସାରେ। ତମେ କିଏ? ତମକୁ କି ଚାପୁଡ଼ା ଦେଲା ଟ୍ରମ୍ପ? ତମେ ଆଦାନୀର ଚାମଚା ନରେନ୍ଦ୍ର ମୋଦୀ। ତା କଥାରେ ଆମେରିକା ରାଷ୍ଟ୍ରପତି ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ଫ୍ଲପ୍ କରିଦେଲା, ସିଜ୍ ଫେୟାର କରିଦେଲା। 3 ଦିନ ତଳେ 3ଟା ଅର୍ଡିନାରୀ ଲୋକକୁ ମାରି ବାହାଦୁର କହୁଛନ୍ତି ଲୋକସଭା ଭାଷଣରେ।
25% ସୀମା ଶୁଳ୍କ ଲଗାଇଛନ୍ତି।
ଅବେ 16 ଜଣ ନିରୀହ ଲୋକ ମାରିଛି ସେ ଶାହା, 16 ଜଣ ନିରୀହ ଲୋକ ମାରିଛନ୍ତି ସେ। ଇଏ ଯେ ଯୋଉ ଚରମପନ୍ଥୀ ମାରିଛ, ସେ ଯେ ସେ ଲୋକ ତାର ମାନେ ଅଛି? ଲୋକସଭା ଚାଲିଛି ଗୋଟେ ଭଣ୍ଡୁର କରିବା ପାଇଁ 3ଟା ଲୋକକୁ ମାରି ଏ ପ୍ରହସନ। ଟ୍ରମ୍ପ କିଏ ସିଜ୍ ଫାୟାର କରିବା ପାଇଁ ଆଦାନୀ କଥାରେ?
ସୁରେ, ଇଏ ତ ଭିନ୍ନ କଥା, 25% ଟାରିଫ
25% ଟାରିଫ ଲାଗି କରିଛନ୍ତି
ଆଏ
ଲଗାଇଛନ୍ତି
ଆମେରିକା।
25% ଏଇନା ଟ୍ୟାକ୍ସ ଆମେ ଦେବା ଅଗଷ୍ଟ 1 କାଲିଠୁ। ଏ ଟ୍ରମ୍ପ କରେଇଛି ଏ ମୋଦି ପାଇଁ। ଲଜ୍ଜା।
ଏବଂ ଟ୍ରମ୍ପ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଯେହେତୁ ରୁଷିଆ ସହିତ ଭାରତ ସରକାର ସମ୍ପର୍କ ରଖିଛନ୍ତି, ମୁଁ କାର୍ଯ୍ୟାନୁଷ୍ଠାନ ନେବି।
କାହିଁ ତମେ ପେଟ୍ରୋଲ ନେଉଛ, କାହିଁ ତମେ ଗ୍ୟାସ୍ ନେଉଛ, କାହିଁ ତମେ କ୍ଷେପଣାସ୍ତ୍ର ନେଉଛ ରଷିଆରୁ? ସେଇଥିପାଇଁ 25% ଟ୍ୟାକ୍ସ ଲୋଡ୍ କରିଛି, କାଲିଠୁ ଆଦାୟ ହେବ ଇଣ୍ଡିଆରୁ। ଲଜ୍ଜା, ଘୋର ଲଜ୍ଜା। ଏଠି ଗୋଟେ ଭୁବନେଶ୍ୱର ଆସି ନରେନ୍ଦ୍ର ମୋଦୀ କେଡ଼େ ମିଛୁଆ କିଅ ତମେ, କେଡ଼େ ଗାଲୁଆ, କେଡ଼େ ବାହାପିଆ।
ନମୋ
ଏଠି କ'ଣ କହିଲା?
ଏବଂ ସୁରେ, ନମସ୍ତେ ଟ୍ରମ୍ପ,
କହିଲା ମୁଁ ପଳେଇ ଆଇଲି ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥ ମାଟି।
ନମସ୍ତେ ଟ୍ରମ୍ପ।
ମୋତେ ଟ୍ରମ୍ପ ଡାକିଥିଲା ଆଲୋଚନା କରିବା, ମୁଁ ଗଲିନି। ଏଡ଼ିକି ମିଛୁଆ, ଏଡ଼ିକି ବାହାପିଆ।
ସୁରେ, ଆଉ ଗୋଟେ କଥା ହଉଛି, ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ମଧ୍ୟରେ ଭାରତ ସରକାର ଟ୍ରମ୍ପକୁ ଭବ୍ୟ ସ୍ୱାଗତ କରିଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ଏହାର ଫଳ କଣ ଏଇଆ?
କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି, କିନ୍ତୁ ଏଇ ପୁରସ୍କାର ଦେଲେ ଟ୍ରମ୍ପ।
ଟ୍ରମ୍ପ ଯେଉଁ ଭଳିଆ ଭାରତବର୍ଷକୁ ନିନ୍ଦିତ କଲା, ଏ ଗରିବ ଲୋକଙ୍କ ଉପରେ 25% ଟ୍ୟାକ୍ସ ଲୋଡ୍ କଲା, ଅତି ନିନ୍ଦନୀୟ ଘଟଣା। ତାକୁ ମାନେ ଖୁସି କରିବା ପାଇଁ ଇଣ୍ଡିଆରେ କେତେ ପଇସା ବର୍ବାଦ ହେଇଛି ଟ୍ରମ୍ପ ପାଇଁ, କେତେ ପଇସା। ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦୀ ଭାରତର ପ୍ରଧାନମନ୍ତ୍ରୀ? ତମେ ଯେତେବେଳେ ତମ ଚେୟାର ଛାଡ଼ିଯାଏ, ପାପ ବଢ଼ିଯାଏ, ତମ କରେଣ୍ଟ ସେମିତି ଶୁଖିଯାଏ, ତେବେ ଖାଲି ଫରେନ୍ ବୁଲ, ଆଉ ଜୀବନରେ ବୁଲି ପାରିବୁନି। ଆଏ ରୁହ, ଭାରତ ଲୋକ ମାଇଣ୍ଡ ଡିସାଇଡ୍ କରିସାରିଲେଣି, କଂଗ୍ରେସକୁ ଭୋଟ ଦେବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଓଡ଼ିଶାରେ କଂଗ୍ରେସକୁ ଭୋଟ ଦେବେ, ଭକ୍ତ ଦାସ ହେବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।